ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ। ଆମେ ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ମୁଇଁ ପଲେଇ ଆଇଛେଁ ମୋର୍ ଦାଦା ଘରକେ। ତ ଏଛେନ୍ କାଁ କିନି ମେଡ଼ିକାଲ ସକାଲୁ ଯିବାର କଥା ବୋଲେ ସେ ମେଡ଼ିକାଲନୁ ଫୋନ୍ କରିଥିଲେ ଯେ ଟିକେ ଲେଟ୍ ଥି ଆଇବ ବୋଲିକରି। ବୋଲେ ଆମେ କିନି ନାସ୍ତା ଜଲଖିଆ ପତର ବନେଇ ଦଉଛୁଁ। ବୋଲେ ଗାଧି ଗୁଧା କରି ତାମାନେ ପିନ୍ଧା ପୁନ୍ଧି ସରିଯାଇଛେ, ମଖା ଘଷା ନୁହେଁ, ପଛେ କା ହେବା, ଗଲା ବେଲକେ ପଛେ କା ହେବା। ବୋଲେ ଏଛେନ୍ କାଁ କିନି ନାସ୍ତା ଟିକେ ବନଉଛୁଁ, ଚନା ଆଉ ଇଟଲି ଏନ୍ତା ଚଟନି। ବେଲେ ଯାଏସୁଁ ଫେର୍ ମୋର୍ ବୋହୂ ବନଉଛନ୍, ତାକର୍ ସାଙ୍ଗେ ବନେଇ ବୁନା ଲାଗମି। ଏଇଟା ଅଭିଜ୍ଞା ଆଉ ଦୃଷ୍ଟି ନି ଏନୁ ଖେଲୁଛନ୍। କାହିଁ ଯାଉଛୁ? ଓହୋ, ହଁ, ତମେ ଗାଧି ଦିଅ। ଆଉ ଆମେ କିନି ଇନୁ ଚନା ବନଉଛୁ ଏଛେନ୍କା। ଦେଖୁନ୍ ଏଇଟା, ଆମେ ଏଇଟା ଚନା ବନଉଛୁ ଏଛେନ୍କା ଏଇଟା ନେ। ଆଉ ସେ ସବୁ କବାର୍ କରି ପକଉଛନ୍ ତାକରଟା ତାମାନେ ନିଜେ ଗଧା ବୁଡ଼ାନୁ ଧରିକିରି ସବୁ ରନ୍ଧା ରୁନ୍ଧି ସବୁ କରୁଛନ୍। ଲହର ପହରଟା ଖାଲି।
ମୁଁ ଦେଖେଇ ଦଉଛି।
ନାଇଁ ନାଇଁ, ଥାଉ ନା, ତୁମେ କର, ତୁମେ ଦେଖେଇଦେଲେ ଦିଶିବ କି ନାଇଁ ଦିଶିବ। ଏଇଟା ବାଦାମଟା
ଭଜା ହବ।
କଞ୍ଚା ଭାଜିଲା ବି ହେବା, କଞ୍ଚାଟା ଦେଇଦେଲେ ବି ହେବା।
କଞ୍ଚା ଦେଲେ ହବ।
ଚାହା ଦେଇ ଦିଅ ମାଉସୀ।
ଦେଲି।
ଦେଲ? ଏଇଟା ବନ୍ଦ କରିଛ ଦେ। ଇଡଲି ଛାଣୁଛି କେନା କେନା।
ଚାଖ ତ ଗୋଟେ ଭଲ ଲାଗୁଛି, ଦେଖିଲେ ଭଲ।
କିଛି ନା, ଏଇ ଚଟନି ଥିଲା କଞ୍ଚାଟା ଦେସନ୍, କଞ୍ଚାଟା ବି ଦେସନ୍। ଆଉ ଯଦି କଞ୍ଚା କଞ୍ଚା ଲାଗୁଛି ବୋଲେ ଟିକେ ଭାଜି ଦେମା କିଏ ପାରେ। ଆମର ଖାଇବାର କଥା ମାନେ ଗୋଟେ ଦୁସରା କଥା।
ତାଙ୍କର ଘରକେ ପଳେଇଗଲା। କାଣା ବାଛୁଛ କାଟ ସେ ଇଏ ବାଛୁଛି ମୁଝିକିରା ମାନେ ବଢ଼ିଆ କାଣା ବାଛୁଛ ବୋଇଲା ବୋଲେ ବଡ଼ି ବାଛୁଛେ, ରାଗ ଅଛି। ସେ ଗଲା ପଲଙ୍କରେ ଚଢ଼ିଗଲା, ବସିଗଲା ଆଉ।
ଦେଖୁନ୍, ଏଟା କିନି ମୋର୍ ବୋହୁର ନା ତାଙ୍କର ଅପା ତାମାନେ ପଲେଇ ଆଇଲେନ। ଦୃଷ୍ଟି ହାତ ଧୋଉଛେ ଏଇଠାନୁ।
ହେଲା ବେଟା, ହାତ ଟିକେ ପୁଛି ଦେମା, ଆସ, ହାତ ପୁଛି ଦେମା, ଆସ।
ଗାଧଉଛନ୍ତି କି ମା?
ହଁ। ଏଛେନ୍ କିନି ଜଲଖିଆ ପତର ଖାଇ ଖୁଆ କରିକିନି ଇଟା ମେଡ଼ିକାଲ ଯିବାର୍ ଲାଗି ବାହାରଲୁନ। ଆଉ ସେ ଡ୍ରେସଟା ଯେନ୍ ପିନ୍ଧିଥିଲି ହେଟା ନୂଆଟା ବେଲେ ହେଟା ନାଇଁ ପିନ୍ଧ, ହେଟା ମେଡ଼ିକାଲ ଛୁଆଁ ହେଇଯିବା, ମେଡ଼ିକାଲ ଛୁଆଁ ହେଇଯିବା ବୋଇଲେ କିନି ଏନ୍ତା ଡେଲି ୟୁଜ୍ ଶାଢ଼ୀ ଗୁଟେ ପିନ୍ଧ, ଆମର୍ ଡେଲିଭରି ଟାଇମ୍ ଥି ନୂଆଟା ପିନ୍ଧିକିରି ମେଡ଼ିକାଲ ନାଇଁ ଯାନ୍ ବୋଲିକିରି କହିଲେ। ଆଉ ଗ୍ୟାରେଣ୍ଟି ଜିନିଷ୍ ଯାହା ଯାହା ପିନ୍ଧିଥିବ ସବୁ ଛିଆଁଚି ହେଇଯିବା ବୋଇଲେ କିନି ମୁଇଁ ହେଥିଲାଗି ଶାଢ଼ୀ ପୁରା ପାଲଟି ଦେଲି। ସେମାନେ ବି ହେନ୍ତା ଜୁନା ଜୁନାଟା ପିନ୍ଧିକରି ଯାଉଛନ୍। ଆଉ ଯେନ୍ ଆଡ଼େ ଯେନ୍ତା କରସନ୍ ହେନ୍ତା କରି ଲାଗ୍ବା। ଆମର୍ ହିଆଡ଼େ ହେନ୍ତା ନାଇଁ କରନ୍, ମାନେ ଆଇଲେ ଖାଲି ଗାଧି ଦେଲେ କାଚି ଦେଲେ ହେଲା ବୋଲସନ୍, ଆଉ ଏନ୍ତା ଛିଆଁଚି ନାଇଁ କରନ୍। ଆଉ ଇ ଯେନ୍ ମେଡ଼ିକାଲର କପଡ଼ାଟା କିନି ଏତ୍କି କନ୍ଥାର୍ ଖୋଲ୍ କରବ କି କାଁଟା କରବ, ପୂଜା ପାଠ କି ଭଲ୍ ମନ୍ଦ ପିନ୍ଧି ନାଇଁ ହୁଏ, ଡେଲି ୟୁଜ୍ ପୂଜା ବି କରି ନାଇଁ ହୁଏ, କି ଇଟା ପିନ୍ଧିକରି ରନ୍ଧା ଘରକେ ବି ନାଇଁ ଢୁକନ୍, ଏନ୍ତା ନିୟମ ଅଛି। ଯେନ୍ ଆଡ଼େ ଯେନ୍ତା ନିୟମ ଅଛି ମାନିଦେଲେ ଗଲା। ତ ଠିକ୍ ଅଛି, ଆମେ ଏଛେନ୍ କିନି ବାହାରମୁ। ଆମେ କିନି ହସ୍ପିଟାଲକେ ବାହାରି ଗଲୁନ। ଏଟା ବାସ୍କେଟ୍ ଆମର ସଜ ହେଇଛେ। ଏଇଟା ଅପା ତାକର ଯାଉଛନ୍। ନମସ୍କାର ବାବୁ କେନ? ହଁ। ମା ଘରେ। ସେ ବାହାର ବାହାର କେ ର। ଆରେ ଏଇ ବାସ୍କେଟଟା ରଖିଦେ। ବାଏ।
ତୁଇ ପାଣି ବୋତଲ ଧରିକି ଆ ତ। ଗାଡ଼ି ରଖି, ଗାଡ଼ିରେ ପାଣି ନାଇଁ କିଛି ତ। ଖାଲି ବୋତଲ ନେଇକି ପଳାଅ।
ଆଉ ଦେଖୁନ୍, ପୁରା ବସିଗଲୁନ ଗାଡ଼ି ଥି, ଆଉ ସମସ୍ତେ ଏଛେନ୍ ଏକା ଥରକେ ପଲାମୁ। ଆଉ ତାର୍ ବାପା, ମୋର୍ ମା ଆଉ ଛୁଆମାନେ ଘରେ ଅଛନ୍। କାଁ କରି ଯିମେ ଏଛେନୁ? ସେମାନେ ଗଲେ ଫେର୍ ହେନେ ଛୁଆଁ ଛୁତି କେତେ କଥା।
ହେଲା, ବନ୍ଦ କରିବି।
ଆଉ ଏଛେନକା ଦେଖୁନ୍, ଏଇଟା ନର୍ସିଂ ହୋମ୍ ଭିତରକେ ଯିମୁ, ମାନେ ନର୍ସିଂ ହୋମ୍ ପାଖେ ପହଞ୍ଚି ଗଲୁନ ନୟାଗଡ଼ ଟାଉନ୍ ଦେଇକରି। ଆଉ ଏଇଟା ରିସେପସନ୍ରେ ମୋର୍ ବୋହୁର କାଗଜପତ୍ର ସବୁ ହେଇଗଲାନ। ଆଉ ଏଖେନ୍ ତାଙ୍କର୍ ୱେଟ୍ ଆଉ ହାଇଟ୍ ନାପବେ, ଆଉ ତାର୍ ପରେ ଯାଇକିରି ଭିତରେ ଆଡ଼ମିସନ୍ ଦେବେ। ତ ଏଇଟା ନପାଚୁକା ଚାଲିଛି। ଆଉ ତାଙ୍କର ୱେଟ୍ କିନି 83 କେଜି ହେଲା, 83।
ଆଉ ହାଇଟ୍ଟା ମୁଇଁ ନାଇଁ ପଚରିନ, ଭୁଲିଗଲି ତାମାନେ ପଚରାବାର୍କେ। ତ ଏଇଟା ନାପି ସାଇଲେ ଆଉ ତାର୍ପରେ ଆମକୁ ରୁମ୍ ଦେଲେ। ନାପି ନୁପା ସାଇଲେ କି ତାର୍ପରେ କିନି ଗଲୁ ଭିତରକେ ବେଲେ କିନି ପୁରା ଉପର ଉପର ଯାଇକି ଲାଗଲା, ତିନି ଚାରିଟା ଉପର ପୁରା। ଆଉ ତାର୍ ଉପରେ ଯାଇକିରି ଆମର୍ କେବିନ୍ଟା ଥିଲା। ବେଲେ ଇଟା ଚଢ଼ବାର୍ଟା ତାହାକୁ ମହାନ କଡ଼ା ହଉଛେ। ଆଉ ଇନୁ କିନି ସେ ଲିଫ୍ଟ ସିଷ୍ଟମ୍ ନାଇଁନ, ସବୁ ପାଉଚ୍ ଆଏ, ବେଲେ ପାଉଚ୍ ଚଢ଼ି ଚଢ଼ି ଯାଇ ଲାଗ୍ବା। ଆଉ ଦେଖୁନ୍ କେତେ କଡ଼ା ହଉଛେ ଯେ ତାହାକୁ ଚଢ଼ବାର୍କେ, ଥକି ଯାଉଛନ୍, ଚଢ଼ି ଚଢ଼ି ଥକି ଯାଉଛନ୍। ବେଲେ ଫିର୍ ସେନୁ ଘାଏ ଅଟକି ଯାଅ ବୋଲଛେ ମୁଇଁ ହେଥିର୍ଲାଗି। ଆଉ ଅଟକି ଅଟକିକିରି ପୁରା ଚଢ଼ିକିରି କିନି ପୁରା ଗଲୁ। ନାଇଁ ଗଲେ ଆଉ ହେବା କାଇଁ? ଆଉ ତାହାକୁ କାଣା ଛୁଆ ହାତ ନୁହଁ ଯେ ଟେକି ନେଇ ହେବା। ଆଉ ଏଇଟା କିନି 5 ନମ୍ବର ୱାର୍ଡ଼ ନେ, ମାନେ 5 ନମ୍ବର ରୁମ୍, କେବିନ୍ ନମ୍ବର 5ଟା ଦେଇଛନ୍। ଆଉ ହେନ୍କେ ଯାଇକିରି ତାଙ୍କର୍ ୟୁନିଫର୍ମ ପିନ୍ଧି ପକାଲେ। ୟୁନିଫର୍ମ ବେଲେ ନିଜେ ନିଜେ ନାଇଟି ଯେନ୍ଟା ନେଇଥିବେ ହେଟା। ଆଉ ଏଛେନ୍ କିନି ଅପରେସନ୍କେ ଅପେକ୍ଷା, ଆଉ କିଛି ଆମର୍ କାମ୍ ନାଇଁନ। ଏଛେନ୍ ଇନୁ ବସି ବସି ବେନ୍ ଯିବା ବାଗି ଲାଗୁଛେ, କେତେବେଲେ ଡକ୍ଟର କରବେ ଯେ। ତାଙ୍କର୍ ସବୁ ସିଷ୍ଟମ୍ ଦେଖିକିରି, ଖାନା ପିନା ଦେଖିକିରି କରବେ କେନ। ଆଉ ଇନ କିନି ଏଛେନ୍କା ଦେଖୁନ୍, ଇଟା BP check ହଉଛେ। ଆଉ ତାଙ୍କର୍ BP ପହେଲା ଟ୍ରାଏଲ୍ କରବେ କେତେ ଅଛେ କାଣା, ଆଉ ସେ ହିସାବେ ଫେର୍ ସାଲାଇନ୍ ଦେବେ। ଆଉ ତାର୍ ପରେ ଯାଇକିରି ଦୁଇ ତିନିଟା ସାଲାଇନ୍ ଦେଲା ପରେ ଯାଇକିରି ଅପରେସନ୍ ହେବା କହୁଥିଲେ। ଆଉ ଆଜ୍ ସକାଲୁ କିନି ମୋର୍ ବୋହୁର ଖାନା ପିନା ବନ୍ଦ ଅଛେ, କିଛି ନାଇଁ ଖାଇବାର୍ କି ପାଏନ୍ ପୁନା ବି ନାଇଁ ପିଇ। ହେ ସାଲାଇନ୍ଟା ନ ତାଙ୍କର୍ ଆଜ୍ ସବୁ କିଛି ଆଏ। ତ ଦେଖୁନ୍, ତାଙ୍କର୍ କିନି ଛିର୍ ନାଇଁ ମିଲବାର୍ ଭେନ୍ଟା, ତାର୍ ମାନେ ସାଲାଇନ୍ ଦେବାର୍ ଲାଗି ବଡ଼ା କଷ୍ଟେ। ତାପରେ ଲେଫ୍ଟ ହ୍ୟାଣ୍ଡ ଥିଟା ଦେଖୁନ୍ କରୁଛନ୍, ନାଇଁ ହେଇପାରଲା ବେଲେ ଫେର୍ ରାଇଟ୍ ହ୍ୟାଣ୍ଡ ଥି ଦେଲେ। ଆଉ ମୋଟା ଲୋକ୍ ମହାନ ମୁସ୍କିଲ୍ ଆଏ, ଛିର୍ ଖୁଜଲା ବେଲେ ବହୁତ କଡ଼ା ହେଇଗଲା। ଘଣ୍ଟେ ପାଖାପାଖି ଲାଗିଗଲା ତାଙ୍କର୍ ହେ ଛିର୍ଟା ଖୁଜବାର୍କେ। ଆଉ ମୁଇଁ କିନି ମେଡ଼ିକାଲ ଭିତରେ ଇଟା ଭିଡ଼ିଓଟା ଏଡ଼ିଟିଂ କରୁଛେଁ। ଆଉ ମେଡ଼ିକାଲ ନେ କିନି ଏମିତି ବି ଜାଗା ନାଇଁନ, ଇଟା ଗୁଟେ ସାଇଡ଼୍କେ ଆସିକରି କରୁଛେଁ। ଆଉ କାଁ କରବେ, ଭିଡ଼ିଓଟା କରିଛେଁ ମାନେ ଯେନ୍ ଦିନଟା ସେଦିନ ନାଇଁ ଦେଲେ ବି ଆପଣମାନେ ବୁଝି ନା ପାରନ୍। ହେଥିର୍ଲାଗି ମତେ ଦିନ ରାତ ଯେତେବେଲେ ହେଲେ କରିକିରି କିନି ଲେଟ୍ ଥି ପଛେ ଯାଉ, ଲେକିନ୍ ଭିଡ଼ିଓ ମୁଇଁ ଯେନ୍ ଦିନଟା ସେଦିନ ଦେବାର୍କେ ଚେଷ୍ଟା କରୁଛେଁ। ଆଉ ହେଥିର୍ଲାଗି କିନି ଇଆଡ଼୍ ସିଆଡ଼୍ ସାଉଣ୍ଡ ଟିକେ ଟିକେ ହଉଛେ ମେଡ଼ିକାଲର। ଆଉ ଇନେ ପାଖେ ପାଖେ ବନା ଚାଲିଛେ ଘର୍ ମାନେ କିନି, ବେଲେ ହେଥିର୍ଲାଗି ଟିକେ ସାଉଣ୍ଡ ହଉଛେ। ବେଲେ ଠିକ୍ ଅଛେ, ସେ ସାଉଣ୍ଡକେ ଟିକେ ଆଭଏଡ଼ କରବେ ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ତ ଦେଖୁନ୍, ଏଛେନ୍କା କିନି ଏଟା ସାଲାଇନ୍ ଦେବେ, ଏଟା ଷ୍ଟିକର୍ ଲଗଉଛନ୍। ଆଉ ତାଙ୍କର୍ କିନି ଏଖେନ୍କା ପେନ୍ ତାମାନେ ନାଇଁ ହୁଏ ଅପରେସନ୍ ବାଲା ଆନ୍ ସେ, ଏଟା ତାଙ୍କର୍ ସିଜର୍ ହେବା। ଲେକିନ୍ ତାଙ୍କର୍ କିନି ପେନ୍ ନାଇଁ ହେଲେ ବି କିନି ତାଙ୍କର୍ ପେଟ୍ଟା କେନ୍ତା ଗୁଟେ ପୁରା ଦୁଖଉଛେ, ଆଉ ତାଙ୍କର୍ ପେଟ୍ଟା ପୁରା ଦୁମେଇ ଯାଇଛେ, ପୁରା ଟାନ୍ ହେଇଯାଇଛେ। ଡେଲିଭରି ଟାଇମ୍ ତାମାନେ ପଲେଇ ଆଇଲାନ ବାଗିର୍ ପୁରା। ଆଉ ଦେଖୁନ୍, ଇଟା ଏଛେନ୍କା କିନି ଇଟା ସିଲାଇନ୍ ଦଉଛନ୍। ଆଉ ସିଲାଇନ୍ ଦେବାର ଆଘନୁ କିନି ଇଟା ହାତ ଗୋଡ଼ ଖୁଜା ଖୁଜି ନାଇଁ ହେବା, କାଣା ହଲା ହୁଲି ନାଇଁ ହେବା ବୋଲି ଇଟା ଇଞ୍ଜେକ୍ସନ୍ଟେ ଦଉଛନ୍। ଆଉ ସେଟା ଅଧା ଦେଇକି ରଖିଦେଇଛନ୍। ଇଟା ଗୁଟେ ସିଲାଇନ୍ ଦେଲା ପରେ କିନି ଆଉ ଗୁଟେ ସିଲାଇନ୍ ଦେବେ, ସେତ୍କି ବେଲେ ଫେର୍ ହେ ଇଞ୍ଜେକ୍ସନ୍ଟା ଆଉ ଅଧା ଦେବେ। ବେଲେ ଏଇଟା ମୁଇଁ କାଏଁଥି ଲାଗି ବୋଇଲି ବେଲେ ସେ ହେନ୍ତା କହିଲେ, ଏଇଟା କୁଣ୍ଡା କୁଣ୍ଡି କିଛି ନାଇଁ ହୁଏ ହାତ ବୋଲିକିରି କହିଲେ ମତେ, ବେଲେ ମୁଇଁ ଜାନଲି। ତ ମୁଇଁ ସେଟା କିନି ଆପଣମାନଙ୍କୁ ବି ଟିକେ ବତେଇ ଦଉଛେଁ। ଆଉ ଦେଖୁନ୍, ଏଛେନ୍କା ଇଟା ସାଲାଇନ୍ ଦଉଛନ୍। ଆଉ ଇନୁ ଏଛେନ୍କା ତାଙ୍କର୍ ଇଟା ରେଷ୍ଟ ଟାଇମ୍ ଆଜଠାନୁ ପୁରା ପଲେଇ ଆଏଲା। ପୁରା ଏଖେନ୍ 21-22 ଦିନ ଛୁଆକେ ହେବାର୍ ତକ୍ ମୋର୍ ବୋହୁର ପୁରା ରେଷ୍ଟ। ଆଉ କିନି ଏନ୍ତା ଅପରେସନ୍ଟା କିନି ମୁଇଁ କାହାରି ନାଇଁ ଦେଖିଥିନ ଅପରେସନ୍ ଡେଲିଭରି, କାଏଁଯେ କି ମୋର୍ ବି ଦୁଇ ଦୁଇଟା ଛୁଆ ହେଇଛନ୍, ଲେକିନ୍ ସେମାନେ ନର୍ମାଲ୍ ଆନ୍ ବେଲେ ମୁଇଁ ଅପରେସନ୍ କଥା ନାଇଁ ଜାନି। ଆଉ ଇଟା କିନି ମୋର୍ ଅଙ୍ଗେ ନିଜେ ନିଭେଇଛେଁ ବଏଲେ ଚଲେ, ମୁଇଁ ନିଜେ ଦେଖି। ଆଉ ଇ ମେଡ଼ିକାଲ ନେ କିନି ପୁରା ବସି ବସି ବୋରିଂ ଲାଗି ଯାଉଛେ। ଆଉ ସେ ତାଙ୍କର ଅପା କିନି ଶୁଇଛନ୍, ଆଉ ମୋର୍ ବୋହୂ ବି ଶୁଇଛନ୍। ଆଉ ଇଟା ସେକେଣ୍ଡ ନମ୍ବର ସିଲାଇନ୍ ଲାଗିଛେ ବେଲେ ମୁଇଁ ଇନୁ ଜୁଗିଛେଁ। ଆଉ ତଲକେ ଏଖେନ୍ ଯାଉଛେଁ, ତାର୍ ମାନେ ଭାତ ଆନିଦେଲାନ ମୋର୍ ଦାଦା ତ ହୋଟେଲନୁ, ବେଲେ ଯାଉଛେଁ ତାର୍ନୁ ଆନି ଆଇମି। ଇଟା କିନି ଖାନା ଆନି ଦେଇଥିଲା ସ୍କୁଟି ଥି। ଦେଖ, ମେଡ଼ିକାଲ ବାହାରେ। ଆଉ ମୁଇଁ ଯାଉଛେଁ ସେନ୍ ଉପରକେ, ଆଉ ସେ ଅପା ସାଙ୍ଗେ ଖାଏମା। ଆରେ ଖାଇବାରଟା ପଲେଇ ଆଇଲା, ଖାଏମା। ଶୋଇଛ କି?
କେତେଟେ ଖାଇବାରଟା ଆଇଛି ଯେ କିନି ଜରି ମାନକେ ଆମେ ଜାନି ନା ପାରବାର୍ କାଁ କାଁଟା ଆଇଛେ, ବେଲେ ଖୁଲି ଖୁଲି କରି ଦେଖୁଛୁଁ। ଏଟା ଡାଲି ଅଛି। ଡାଲିକେ ଭାତେ ଦେଇଦେଲ। ଆଉ ଏଛେନକା କିନି ଆମେ ଇଟା ଖାଉଛୁଁ। ଆଉ ହୋଟେଲନୁ କିନି ଭାତ, ଡାଏଲ୍, ତରକାରୀ ମାନେ ମିଲ୍ ମେକର୍ ଆଲୁ ତରକାରୀ, ଆଉ ଆମ୍ ଖଟା, ଆଉ ଦହି। ଦହି ବେଲେ ଏନ୍ତା ଚାରୁ ପାଏନ୍ ବାଗିରଟା, ପୁରା ପାନିଆଟା ଦହି, ଆଉ ଶାଗ, ଆଉ କୁନ୍ଦୁରୁ ଆଲୁ ଭଜା, ଏତ୍କି ଜିନିଷ୍ ଦେଇଥିଲା ହୋଟେଲ ବାଲା। 90 ଟଙ୍କା ଗୁଟେ ମିଲ୍କେ। ବିନା ପିଆଜ ଲସୁନ୍ ବାଲା ଆନବାର୍ ଲାଗି କହିଥିଲି ବେଲେ ଆଣିଥିଲା। ଏତ୍କି ବି ଭଲ୍ ନାଇଁ ଥାଇ ଖାଇବାରଟା, ଆଉ ଏତ୍କି ବି ଖରାପ ନାଇଁ ଥାଇ, ଚଲବା ତାମାନେ। ବାକି କେତେ ବାଛି ବାଛି ଖାଇମି ମେଡ଼ିକାଲ ନେ ବୋଇଲି, ଆଉ ହେଥିଲାଗି ବିନା ପିଆଜ ଲସୁନ୍ ବାଲା ଆନିଦେବୁ କହିଲି, ଆନି ଦେଇଥିଲା। ଆଉ ମୁଇଁ ତ ବିନା ପିଆଜ ଲସୁନ୍ ହେଲେ ଯେନ୍ତା ଲାଗଲେ ବି ଖାନା ଖାଇଦେସି। ସେ ଅପାକେ ଟିକେ ଭଲ୍ ନାଇଁ ଲାଗ୍ଲା ବୋଲୁଥିଲେ, ବେଲେ ଠିକ୍ ଅଛେ, ଏତ୍କେ କିନି ଆମେ ଘରୁ ବନେଇକରି ନେମା ବୋଇଲି। ଆଉ ଆଜକା ପହଲା ଦିନ ବେଲେ ହୋଟେଲ ନେ ଖାଇଦଉଁ କହିଲି, ଆଉ ହେଟା କିନି ଆଡ଼ଜଷ୍ଟ କରିଦେନୁ ଦିନେ ବେଲେଟା। ଆଉ ପହଲା ଦିନଟା କିନି ଯେହେନି ବି ସେଟିଂ ହେବାର୍କେ ଟିକେ ଲାଗିଯାଏସି। ତ ଠିକ୍ ଅଛେ, ଏଛେନ୍ ଖାନା ଖାଇ ସାରିଦେଲୁ। ଦେଖୁନ୍, ଆମେ କିନି ଖାଇ ଖୁଆ ସାଇଲୁ ବେଲେ ମୋର୍ ଦାଦା ତ ହେଟା ଘରକେ ପଲାଲା। ସେ ହେନୁ ଘରୁ ଖାଇ ଖୁଆ କରି ଆଏଲା ବେଲେ ଦିବ୍ୟାଂଶୁକେ ଧରିକରି ପଲେଇ ଆଏଲା ସେନୁ। ଆଉ ଏତ୍କେ ଏଛେନ୍କା ମୋର୍ ବୋହୁକେ କିନି ଠିକ୍ ଅପରେସନ୍ ନେକେ ନେବେ, ଇଟା ଡକ୍ଟର ଆଇଲେ ନ ବଏଲେ। ବେଲେ ଏଛେନ୍କା ଟାଇମ୍ କିନି ଠିକ୍ ହେଇଛେ, ହେନ୍ତା 2:50 କେତେ ହେଇଛେ। ଆଉ କିନି ଏଛେନ୍କା ନେମା ପେସେଣ୍ଟକେ କହିଲେ। ବେଲେ ଇଟା ଦେଖୁନ୍, ମୋର୍ ବୋହୁ ଯାଉଛନ୍ ଧୀରେ ଧୀରେ କରି। ଆଉ ସକାଲୁ ସାଲାଇନ୍ ପାଉଥିଲେ। ଆଉ ଇ ପାଉଚ୍ ମାନେ ଇନର୍ ତ ଡେଞ୍ଜର ଅଛେ ବହୁତ, ମାନେ ଡେଞ୍ଜର ତ କିଛି ନାଇଁନ, ବାକି ଉତରା ଚଘାଟା ମହାନ ବିପଦ ଏ। ଆଉ ପାଖେ କିନି ଓଟି ଅଛେ, ଆମେ ଯେନେ ଥିନୁ ତାର୍ ତଲର୍ ଫ୍ଲୋର୍ଟା ନ ଅପରେସନ୍ ଥିଏଟର୍। ଏଇଟା ଦେଖୁନ୍, ବେଲେ ବେଶୀ ଉତରବାର୍କେ ନାଇଁ ପଡ଼ି। ଆଉ ପଲେଇ ଆସିଲୁ ଇଟା। ବେଲେ ଏଛେନ୍ ତାହାକୁ କିନି ଭିତରେ ଢୁକେଇ ଦେଲେ, ଆଉ ଆମେ ସମସ୍ତେ ବାହାରେ। ତ ମୋର୍ ବୋହୁ କିନି ଡରି ଯାଉଥିଲେ ଭିତରକେ ଯିବାର୍କେ। ଯେନ୍ତା ହେଲେ ଟିକେ ଡର୍ ନାଇଁ ଲାଗ୍ବା କାଏଁ? ଭିତର୍ ନେକେ ଗଲେ କାଁ କରବେ, ମତେ କେନ୍ତା କରବେ ବାଗିର୍ ଲାଗ୍ସି। ବେଲେ ହେଥିଲାଗି କିନି ସେ ପୁରା ଡରି ମରି ଯାଉଥିଲେ। କାଁ କର୍ମା। ଆଉ ଏଛେନ୍କା କିନି ଓଟି ଭିତରକେ ମୋର୍ ବୋହୁକେ ନେଇଛନ୍, ମାନେ ଆମେ ଏଛେନ୍ ବାହାରେ ଇଟା ଅପେକ୍ଷା ଥି ରହିଲୁ। ଆଉ କାଣା ହେବା, କାଣା ହେବା ବୋଲି ମନେ ଇଟା ଧକ୍ ଧକ୍ଟେ ଲାଗି ରହିଛେ। ଆଉ ସେମାନେ ତ ଟୁକେଲଟେ ଖୋଜୁଥିଲେ, ବାକି ପିଲାଟେ ହେଇଯାଇଥିଲେ କିନି ମୋର୍ ଲାଭ ହେଇଥିତା। କେନ୍ତା କରି ମୋର୍ ଲାଭ ହେଇଥିତା ଯେ ସେଟା ମୁଇଁ ଆପଣମାନଙ୍କୁ ପଛେକା କହେମି। ତ ଆମେ ଏଇଟା ଏଛେନ୍ ଅପେକ୍ଷାତେ ଅଛୁଁ। ଆଉ ବହୁତ ଟାଇମ୍ ତକ୍ କିନି ମାନେ ଛୁଆଟା ହେଇସାରିଲା, ଆଉ ଘଣ୍ଟେ ପାଖାପାଖି କିନି ମୋର୍ ବୋହୁକେ ଭିତରେ ରଖିଲେ ଆଉ ପଛେକା ଯାଇକିରି ବାହାରକେ ବହରାଲେ। ବୋଲେ ହେତ୍କି ବେଲେ ତକ୍ କିନି ଛୁଆକେ ଆମକୁ ଅଧା ଘଣ୍ଟା ପରେ ଦେଇଦେଲେ ବାହାରେ, ଆଉ ମୋର୍ ବୋହୁକେ ଘଣ୍ଟେ ପରେ ବହରାଲେ। ବେଲେ ଏତ୍କେ ଠିକ୍ ଆମେ ବାହାରେ ଅପେକ୍ଷା କରିଛୁଁ। ଏଇଟା ମୋର୍ ମା, ତାର୍ ବାପା, ଦୃଷ୍ଟି, ଅଭିଜ୍ଞା ସଭେ ପଲେଇ ଆଇଲେ। ଆମେ ଫୋନ୍ କରିଦେଲୁ, ସେମାନେ ଅପରେସନ୍ ଭିତରକେ ଢୁକାଲେ ଫୋନ୍ କରବ ବୋଲି କହିଥିଲେ। ଆଉ ଠିକ୍ ଢୁକାଲୁ ବେଲକେ କିନି ତାହାକୁ ଫୋନ୍ କଲୁ ବେଲେ ସେମାନେ ଆଇଲେ। ଆଉ ଏଇଟା ଆମର୍ ନ୍ୟୁ ବେବିକେ ବାହାରକେ ବହରେଇ ଆନିଛନ୍, ଇଟା ଦେଖୁନ୍। ଆଉ ସେ ପଲେଇ ଆଇଲାନ, ପୁରା ସୁନ୍ଦରଟେ ହେଇଛେ, ଗୁରାଟେ। ଭଲ୍ ଲାଗ୍ସି ଏନ୍ତା ନୂଆ ଛୁଆ ଦେଖବାର୍ ଲାଗି ଆଉ ପହଲା କରି ଧରବାର୍ ଲାଗି। ତ ମତେ ଟିକେ ଦିଅ ଧରବାର୍ ଲାଗି କହିଲି ବେଲେ କିନି ଅଭ୍ୟାସ ଛାଡ଼ିଗଲାନ। ଅଭିଜ୍ଞା, ଦୃଷ୍ଟି ଟିକେ ବଡ଼ ହେଇଗଲେନ ବୋଲେ ନୂଆ ଛୁଆ ଯେତେ ହେଲେ ବି ଛୋଟ ଛୁଆ ନା, ବୋଲେ ଧରବାର୍ ଲାଗି ଟିକେ ପୁରା କେନ୍ତା ଲାଗି ଯାଉଥିଲା। ଆଉ ଭଲ କେତେ କାନ୍ଦୁଥିଲା ଛୁଆ, କେତେ କାନ୍ଦି ଦିଏ ଯେ ରଡ଼ି ଘଡ଼ି ପଡ଼ିଯାଏ।
ନାଇଁ ହେଲା, ନାଇଁ ହେଲା, ନାଇଁ ହେଲା।
ଆଉ ଆଜକା କିନି ଦିନ ବି ବୁଧବାର ଦିନ, ଆଉ ଟାଇମ୍ କିନି ଦିନର 3 ବଜେ, ପୁରା ଲଗଠକ୍ 3 ବଜେ ହେଇଛେ। ଏଇଟା ସବୁଦିନ ଲାଗି ମନେ ରହିଯିବା। ଆଉ ଇ ଅପରେସନ୍ ବାଲା ମାନଙ୍କଟା କିନି ଦିନଟା ନିଜେ ଫିକ୍ସ କରସନ୍, ଦିନ ବାର ଭଲ୍ ଦେଖିକରି। ଆଉ ଦେଖୁନ୍, ଇଟା ମୋର୍ ବୋହୁକେ କିନି କେନ୍ତା ଅପରେସନ୍ ଭିତରୁ ବାହାର କରୁଛନ୍। ଆଉ ମତେ ଏନ୍ତା ବାହାର କରବାରଟା ଦେଖିଲେ କିନି ଗୁଲଗୁଲା ଲାଗିଯାଏସି। ସିଏ ତାମାନେ ଆହୁରି କାଣା କାଣା ମନେ ପଡ଼ିଯାଏସି। ଆପଣମାନକେ କାଣା କହେମି, ହେଟା ତ ଆପଣମାନେ ଦେଖିକରି ଜାନିପାରୁଥିବେ। ଆଉ ଗୁଲଗୁଲା ଲାଗ୍ସି। ନୂଆ ମେହମାନ ପଲେଇ ଆଇଲେ, ଏଇଟା ଦେଖୁନ୍, ତାର ବୁଆ ଧରିଛେ।
ଆଉ ସେ ପିଲା ନେବାର ଲାଗି ଚାହୁଁଥିଲା ତ ନି ହେଲା ବେଲେ ଚୁକାଲା ବାଗି ହେଲା।
ଆମେ କିନି ହସ୍ପିଟାଲ ନୁ ଏଛେନ୍ କା କିନି ଏଛେନ୍ ଗୁପଚୁପ୍ ଟିକେ ଖାଇ ଆଇଛୁ ଇଆଡ଼କେ। ଆଉ ଗାଡ଼ିଟା ଯାଉଛି ତ ସାଉଣ୍ଡ। ଇନୁ ଗୁପଚୁପ୍ ପତା ଟିକେ ଖାଇମୁ ଆଉ ଯିମୁ। ଇନୁ ଛୁଆମାନଙ୍କୁ ଧରି ଧୁରା କରି ଆଇଛୁ। ଛୁଆମାନେ ଛୁଆ ଦେଖି ଆଇଛନ୍ ଏଇଟା ନୂଆ ଛୁଆକେ ବେଲେ ଖାଇମୁ ଏଛେନ୍ କା ବୋଲି ଭାବୁଛୁ। ଇନୁ କେନ୍ତା ଛୋଟ ଛୋଟ ଠେଲା ଗୁପଚୁପ୍। ଗୁପଚୁପ୍ ଠାନେ ମାନେ କେନ୍ତା ବଇଛନ୍ ଦେଖୁନ୍, ଇଆଡ଼େ ଜଣେ ଆଉ ସିଆଡ଼େ ଜଣେ। ଏ ତମେ ଗୁପଚୁପ୍ ଖାଇବ କି କାଁ କରବ?
ନୟାଗଡ଼ ନେ ଗୁପଚୁପ ପରେ ଆଦେ ଛୋଟ ଜାଗା ବୋଲଛେ ବୋଧେ, ସମ୍ବଲପୁର ନେଇ ତାର ଫାଇଭ ଷ୍ଟାର ଥି ବସିକିରି ଖାଇସି ଗୁପଚୁପ ବାଗିର ଲାଗୁଛେ।
ବାଗି ଲାଗୁଛେ ନି, ଆମେ ବଡ଼, ଆମର ଠେଲା ହିଁ ବଡ଼ ଦିଶି ନା ଇଟଲି ଷ୍ଟଲ୍।
ଇନେ ଗୁପଚୁପ ଠେଲାଟା ଛୋଟା, କିନ୍ତୁ ଗୁପଚୁପଟା ବହୁତ ବଡ଼ ବଡ଼।
ଦେଖମା ଯେ କେଡ଼େ କେଡ଼େ ଦିଶି ଯେ। ତାର ଝିଅ ହେଇଯାଇଛି ଯେ କିନି ମିଠା ଖୁଆବାର ଜାଗା ନେ ଖଟା ଖୁଆଇ ଆଣିଛେ। ଏଇଟା ଉଲ୍ଟିଆ ଜମାନା ହେ କିନି।
ବେଲେ କାଣା କି ଇଏ ନେମି ବୋଲୁଥିଲା ଗୁପଚୁପ, ମାନେ ଆମର ଛୁଆଟାକେ ମୋର ତ ବେଲେ ପିଲାଟା ହେବାର ବଦଲା ନେ ଟୁକେଲଟେ ହେଇଗଲା। ବେଲେ ମନଟା ତ ତାର ଖଟା ହେଇଛେ, ବେଲେ ଖଟା ହେଲେ ଖାଇବା, ମିଠା କାଇଁ?
ମୋର୍ ମନ ଖଟା ଅଛେ କି କାଣା ଯେ ଦେଖୁଥିବେ ଯେ ଗାଇସ୍ ମାନେ, ମୋର୍ ମନ କେତେ ଖଟା ଅଛି ଯେ। ତାର ଆଉ ମୋର୍ ସବୁବେଲେ ଏନ୍ତା ଚାଲିଥିସି କେଟର କେଟର।
କଣଟା
ଠିକ ଅଛି, ଖାଇମା ଏଛେନକା।
ସେମାନଙ୍କୁ ଦେଲେନି ଗୁନିଆ ଦନା।
ଆଉ ଗୁପଚୁପ ବଡ଼ ବଡ଼ ବୋଲୁଥିଲା ଯେ କିନି ଆଜ ହେଇ ସାଇଜର ଗୁପଚୁପ ହେ।
ଖା ବାବୁ, ଖା। ସେ ହାତରେ ଧରିକିରି ହାତରେ ଖାଆନ୍ତି ସବୁବେଳେ। ଲେଫ୍ଟି ତୋର ଚିଡ଼େଇ ଦେବି କାନ ଡେବରିଆ ମାପୋ ଡେଡୁ ଖା। ତାକୁ ହଡ଼ବଡ଼େଇକି ଦିଅନ୍ତୁନି, ଗୋଟେ ଗୋଟେ ଦିଅନ୍ତୁ।
ମୋର୍ ନିକେ ପହଞ୍ଚୁନ୍ ପହଞ୍ଚୁନ୍ ଅଧା ଘଣ୍ଟା ଲାଗୁଛେ, ଟିକେ ସ୍ପିଡ ନାଇଁନ।
ଛୁଆମାନଙ୍କୁ ଗୋଟେ ଛାଡ଼ି ଗୋଟେ ଦିଅନ୍ତୁ। ହଁ, ସେ ଛୁଆମାନଙ୍କୁ ଦୁଇଟାରେ, ବଡ଼ମାନଙ୍କୁ ଦିଅନ୍ତୁ।
ଆଉ ଏଇଟା କିନି ଦେଖୁନ୍, ମୋର୍ ବୋହୂକେ ପୁରା କେତେ ଜଣ ଦେଖି ଆସିଛନ୍ ଯେ ମୋର୍ ବୋହୂର ତ ସେନ୍ସ ନାଇଁନ। ଆଉ ପେନ୍ ହଉଛେ ବୋଲଛନ୍। ମାଂସଟା କଟା ହେଇଛି ଯେହେତୁ କଞ୍ଚା ମାଂସଟା ନାଇଁ ଚିଆଁବା କେଁ ବେଲେ ଏଟା କିନି ତାଙ୍କର୍ ବାପା, ତାଙ୍କର୍ ବଡ଼ ମା, ତାଙ୍କର୍ ସାଙ୍ଗମାନେ, ତାଙ୍କର୍ କାକା କାକି, ମେଡ଼ିକାଲର ଷ୍ଟାଫ୍।